ବାଲେଶ୍ୱର ଷ୍ଟେସନ କ୍ଲବରେ ଅନୁଷ୍ଠିତ ହେଲା ରାଜ୍ୟସ୍ତରୀୟ ଚେସ୍ ପ୍ରତିଯୋଗିତା। କଟକର ନୀଲସୁ ଓ ହର୍ଷିତ ହେଲେ ଚମ୍ପିଆନ। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 ଗ୍ରାମ ଗୋଲ୍ଡ ଫର୍ମିଂ ଜୁଏଲାରୀ ଶୋରୁମ୍। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର। ବାଲେଶ୍ୱର ଜିଲ୍ଲା ଚେସ୍ ଆସୋସିଏସନ ଓ ବାଲେଶ୍ୱର ଷ୍ଟେସନ କ୍ଲବ ମିଳିତ ସହଯୋଗରେ ରାଜ୍ୟସ୍ତରୀୟ ଚେସ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଉଭୟ ର୍ୟାପିଡ୍ ଓ ବ୍ଲିଜ୍ ବର୍ଗର ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଉଭୟ ବର୍ଗରେ ଓଡ଼ିଶାର ବିଭିନ୍ନ ସ୍ଥାନରୁ ଶତାଧିକ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ର୍ୟାପିଡ୍ ବର୍ଗରେ କଟକର ନୀଲସୁ ପଟ୍ଟନାୟକ ବାଲେଶ୍ୱରର ଅଶୋକ କୁମାର କାଜୁଙ୍କୁ 8 ପଏଣ୍ଟରେ ହରାଇ ଚମ୍ପିଆନ ଘୋଷିତ ହୋଇଥିଲେ। ସେହିଭଳି ଏକକ ବର୍ଗରେ ଅଗ୍ରଣୀ ଥିବା ପୁରୀର ବୈଭବ ମିଶ୍ର ଓ ରାୟଗଡ଼ାର ଫକୀର ମାଝୀଙ୍କ ଖେଳ ଅମୀମାଂସିତ ରହିଥିଲା। ନୀଲସୁ ପଟ୍ଟନାୟକ ଓ ବୈଭବ ମିଶ୍ର ଆସନ୍ତା ଫେବୃଆରୀ 20 ତାରିଖରେ ଝାଡ଼ଖଣ୍ଡରେ ହେବାକୁ ଥିବା ଜାତୀୟ ର୍ୟାପିଡ୍ ଚେସ୍ ପ୍ରତିଯୋଗିତାରେ ଓଡ଼ିଶାରୁ ପ୍ରତିନିଧିତ୍ୱ କରିବେ। ଅନ୍ୟପକ୍ଷରେ ବ୍ଲିଜ୍ ଚେସ୍ ପ୍ରତିଯୋଗିତାରେ କଟକର ହର୍ଷିତ ରଞ୍ଜନ ସାହୁ କେନ୍ଦ୍ରାପଡ଼ାର ମାନସ ପରିଡ଼ାଙ୍କ ସହ ଅନ୍ତିମ ରାଉଣ୍ଡରେ ଏକକ 8.5 ପଏଣ୍ଟ ସହ ଚମ୍ପିଆନ ହୋଇଥିଲେ। ଅନୁରୂପ ଭାବେ କଟକର ନୀଲସୁ ପଟ୍ଟନାୟକ ରାୟଗଡ଼ାର ଫକୀର ମାଝୀଙ୍କୁ ପରାସ୍ତ କରି 8 ପଏଣ୍ଟ ପାଇ ଯୁଗ୍ମ ରନର୍ସ ଅପ୍ ହୋଇଥିଲେ। ହର୍ଷିତ ଓ ନୀଲସୁ ଉଭୟ ଜାତୀୟ ପ୍ରତିଯୋଗିତା ପାଇଁ ମନୋନୀତ ହୋଇଛନ୍ତି। ଆୟୋଜିତ ପୁରସ୍କାର ବିତରଣ ଉତ୍ସବରେ ରାଜ୍ୟ ଚେସ୍ ଆସୋସିଏସନର ସମ୍ପାଦକ ଦେବବ୍ରତ ଭଟ୍ଟ, ସତ୍ୟକାମ ପଣ୍ଡା, ଆର୍ବିଟର ସୁରେଶ ସାହୁ, ଜିଲ୍ଲା ଚେସ୍ ଆସୋସିଏସନର ସଭାପତି ଦେବାଶିଷ ଚକ୍ରବର୍ତ୍ତୀ, ସମ୍ପାଦକ ମନୋରଞ୍ଜନ ପଣ୍ଡା, ଐଶ୍ୱର୍ଯ୍ୟ ସେନାପତିଙ୍କ ସମେତ ଷ୍ଟେସନ କ୍ଲବର ସଭାପତି ପ୍ରଦୀପ କୁମାର ଦାସ, ସମ୍ପାଦକ ପ୍ରଶାନ୍ତ କୁମାର ପଣ୍ଡା ପ୍ରମୁଖ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରିଥିଲେ।
109 ପ୍ଲେୟାର ପାର୍ଟିସିପେଟ୍ କରିଥିଲେ। ପ୍ଲେୟାର ମାନେ ଯେଉଁ ଜିତିଲେ, ଆମ ଷ୍ଟେସନ କ୍ଲବ ତରଫରୁ ତାଙ୍କୁ ବହୁତ ବହୁତ ବଧାଇ, ଶୁଭେଚ୍ଛା। ଏବଂ ଯେଉଁମାନେ ହାରିଛନ୍ତି, ସେମାନେ ପୋଜିସନ୍ ପାଇଛନ୍ତି ସେକେଣ୍ଡ ବା ଥାର୍ଡ। ଆକ୍ଚୁଆଲି ଖେଳ ହେଉଛି ହାରିବାର ଆଉ ଜିତିବାର ଦୁଇଟା ରାସ୍ତା। ଗୋଟେ ପୃଷ୍ଠାର ଦୁଇ ଫର୍ଦ୍ଦ, ଦୁଇ ପାଖ। ଯଦି ଜଣେ ନ ହାରୁଛି, ଆଉ ଜଣେ ଜିତିବନି। ଯିଏ ହାରି ଯାଉଛି, ମୁଁ ତାଙ୍କ କହିବି ଏତିକି, ତାଙ୍କୁ ତ ଶୁଭେଚ୍ଛା ଦେବା କଥା। ଯିଏ ହାରି ଯାଉଛି, ସିଏ ଏଠି ହାରୁନି, ସିଏ ଏଠି ଗେମ୍ ଲୁଜର ନୁହଁ, ସିଏ ଏଠି ଶିଖୁଛି। ଏବଂ ସେଇ ଯେଉଁ ଟ୍ୟାକ୍ଟିକ୍ସଟା ସେ ସେଦିନ ହାରିଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ସେଇଟା ହିଁ ସାହାଯ୍ୟ କରିବ।
ତ ବାଲେଶ୍ୱରରୁ ଏଇ ଯେଉଁ କ୍ଲବଟା ଅଛି, ଆକ୍ଚୁଆଲି ସେଇଟା ଗୋଟେ ବହୁତ ବଢ଼ିଆ ଜିନିଷ କି ଛୁଆମାନେ ଏବେ ବଢ଼ିଲେଣି। ଆଉ ଏବେ ଆମେ କଥାବାର୍ତ୍ତା ହେଉଥିଲୁ କି ଗୋଟେ ଇଭେଣ୍ଟ କରିଥିଲେ ସ୍କୁଲରେ, ଯୋଉଠି 200 ଛୁଆ ପାର୍ଟିସିପେଟ୍ କରିଥିଲେ ଗୋଟେ ସିଙ୍ଗଲ ଡେରେ, ଆଉ ଗୋଟେ ସ୍କୁଲରୁ 182 କରିଥିଲେ। ତ that is quite amazing କି ଏଇଠି it is not only Bhubaneswar, Cuttack କି ପୁରୀ ସେଇଠି ଟୁର୍ଣ୍ଣାମେଣ୍ଟ ନୁହଁ, ଏଭ୍ରିୱେୟାର ଏବେ ଷ୍ଟେଟ୍ ଫୁଲ୍ ଫ୍ଲେଜେଡ୍ ଚାଲିଲାଣି ଚେସ୍ ପାଇଁ। ତ ପେରେଣ୍ଟସ୍ ମାନଙ୍କର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ରହୁଛି ସେଇଥିରେ କି ଆପଣମାନେ ପେସେନ୍ସ ରଖିବା କଥା। ସେ ପେସେଣ୍ଟଲି ଟିକେ ଯଦି ଆପଣ ଟିକେ ହୋଲ୍ଡ କରିବେ ଟିକେ ଆଗକୁ ନିଶ୍ଚୟ ରେଜଲ୍ଟ ବାହାରିବ। ତ ଏଇଥିପାଇଁ ଆମର ଆସୋସିଏସନ ବହୁତ ସପୋର୍ଟ କରିବ। ଏଠି ଆମେ ଦେଖିପାରୁଛୁ Baleswar district is coming in a big big way.
Baleswar district chess ଆସୋସିଏସନର ଡିମାଣ୍ଡ, ଆମକୁ ଗୋଟିଏ ଷ୍ଟେଟ୍ ଲେବୁଲ ସିଲେକ୍ସନ ଟୁର୍ଣ୍ଣାମେଣ୍ଟ ମିଳିବା ଦରକାର। ଗଲା ବର୍ଷ ଷ୍ଟେଟ୍ ସିନିୟର ସିଲେକ୍ସନ କରିଥିଲେ, ଆପଣମାନେ ମନେ ଥିବ, ମୁଁ ଆସିଥିଲି। ତା ପୂର୍ବରୁ ବି ରାପିଡ ବ୍ଲିଜ୍ କରିଥିଲେ। ଏଇ ରାପିଡ ବ୍ଲିଜ୍ ଟୁର୍ଣ୍ଣାମେଣ୍ଟଟି ନେଲେ ଏବଂ ଏତେ ଯେତେବେଳେ ମୁଁ ଶୁଣିଲି, ଖବର ନେଉଥାଏ ସବୁବେଳେ, 109 ପିଲା ଆସିଛନ୍ତି ଆଉ ଏଥିରେ ବି ଅଛନ୍ତି 80 ଜଣ ପାଖାପାଖି ପିଲା ଅଛନ୍ତି। ତା ସହିତ ଷ୍ଟେସନ କ୍ଲବ ସହିତ ମିଶି ଏ କାମ କରାହେଇଛି। ଆଉ ସେଥିରେ ମଧ୍ୟ ଓନ୍ଲି 500 ରୁପିଜରେ କହିବାକୁ ଗଲେ ଜଏଣ୍ଟ ଭେଞ୍ଚରରେ ଦୁଇଟି ଯାକ ଆମର ଡିଷ୍ଟ୍ରିକ୍ଟ ଆସୋସିଏସନ ତା ସହିତ ଷ୍ଟେସନ କ୍ଲବ ମିଶି ଏ ଟୁର୍ଣ୍ଣାମେଣ୍ଟକୁ ସକ୍ସେସଫୁଲ କରିଛନ୍ତି। ଜାଗା ଦେଇଛନ୍ତି, ଫ୍ରି ଫୁଡ଼ିଂ ଦେଇଛନ୍ତି। ୟାଠୁ ଭଳି ଗ୍ରେଟ୍ ଗ୍ରେଟ୍ ଅପରଚୁନିଟି କିଛି ନାହିଁ।
ରେପିଡ୍ ଓ ବ୍ଲିଜ୍ ସମେତ ମହିଳା ବର୍ଗର କୃତି ପ୍ରତିଯୋଗୀଙ୍କୁ ଟ୍ରଫି ଏବଂ ପୁରସ୍କାର ଅର୍ଥରାଶି ପ୍ରଦାନ କରାଯାଇଥିଲା। ବିଭିନ୍ନ ବିଭାଗରେ 15ରୁ ଅଧିକ ଶ୍ରେଷ୍ଠ ପ୍ରତିଯୋଗୀ ପୁରସ୍କୃତ ହୋଇଥିଲେ।
Welcome to Pratiksha Fertility and IVF Clinic, Baleshwar, where hope turns into joy. We offer personalized care, advanced treatments, and compassionate support every step of the way.
With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshore.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack District, PIN 754006. Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।